ବୀର ସୁରେନ୍ଦ୍ର ସାଏ ମାଟିକୁ ସମ୍ମାନ କରି ରିଜାଇନ କରିଦେବେ। ଆଜି ବି ଆମେ ତାଙ୍କୁ ସମ୍ମାନ ସହିତ କହିବୁ ଯେ ମାଟିର ମୂଲ୍ୟ ସେ ରଖିଲେ, ମାଟିର କିମତ ଅଦା କଲେ। ବୀର ସୁରେନ୍ଦ୍ର ସାଏ ଭୂମିରେ ସେ ପ୍ରତିନିଧି ହେଇଛନ୍ତି, ସେ ସମ୍ମାନ କଲେ ବୀର ସୁରେନ୍ଦ୍ର ସାଏଙ୍କର ମାର୍ଗଦର୍ଶନକୁ, ଡାଇରେକ୍ସନ। ସିପାହୀ ବିଦ୍ରୋହ ପୂର୍ବରୁ ଯେଉଁ ବୀର ମାଟି, ସମ୍ବଲପୁର ମାଟିର, ଏ ଅଞ୍ଚଳ ମାଟିର ବୀର ସନ୍ତାନ ଇଂରେଜ ବିରୁଦ୍ଧରେ ଲୋକଙ୍କ ସ୍ୱାଧୀନତା ସ୍ୱତନ୍ତ୍ରତା ପାଇଁ ଅନେକ ସଂଗ୍ରାମ କରି ନିଜର ସର୍ବସ୍ୱ ଜଳାଞ୍ଜଳି ଦେଇଦେଲେ, କଣ ଏଥିପାଇଁ ଯେ ତାଙ୍କରି ଦାୟକମାନେ ଆସିବେ ଏବଂ ଛାତ୍ରଛାତ୍ରୀମାନଙ୍କର ଜୀବନକୁ, ଭବିଷ୍ୟତର ବଂଶଧରମାନଙ୍କର ଜୀବନକୁ ଅନ୍ଧକାରରେ ପକେଇବେ ଏବଂ ଦୁର୍ନୀତିମୟ ସଂସାର ଦେଖିବା ପାଇଁ ସେ କରିଦେବେ? ଦୁର୍ନୀତି ମୁକ୍ତ, ସଂଘର୍ଷମୟ, ନ୍ୟାୟ ପାଇଁ ଲଢ଼େଇ ପାଇଁ। ଓ ଆଜି ଯେତେବେଳେ ତାଙ୍କରି ଭୂମିରେ ତାଙ୍କର ପ୍ରେରଣାରେ ଆସି ଆଜି ଏନ୍ଏସ୍ୟୁଆଇ ଛାତ୍ର କଂଗ୍ରେସ ଆଜି ସଂଘର୍ଷ କରିବା ପାଇଁ ଆସିଛି, ଜାଗରଣ କରିବା ପାଇଁ ଆସିଛି, ଛାତ୍ରମାନଙ୍କୁ ଯୁବକମାନଙ୍କୁ ସଚେତନ କରିବା ପାଇଁ ଆସିଛି ଏବଂ ଓଡ଼ିଶା ମାଟିରେ ଗୋଟେ ବିପ୍ଳବର ବାତାବରଣ ସୃଷ୍ଟି କରିବାର ଅଛି, ଶାନ୍ତିପୂର୍ଣ୍ଣ ଭାବରେ ଅହିଂସାତ୍ମକ ଉପାୟ ଗାନ୍ଧିଜୀଙ୍କର ପଥରେ ପଥିକ ହେଇ ଯେତେବେଳେ ସୁନ୍ଦର ସଭା ହେବାକୁ ଯାଉଛି, କାହିଁକି ସେମାନେ ହିଂସାତ୍ମକ ଆପ୍ରୋଚ କରୁଛନ୍ତି, ପ୍ରଭୋକେଟ କରୁଛନ୍ତି, ମୁଁ ବୁଝିପାରୁନାହିଁ। ଗୋଟେ ଲୋକଙ୍କର ସମ୍ବିଧାନରେ ଏତିକି ଅଧିକାର ନାହିଁ, ଗୋଟେ ସାଧାରଣ ସଭା କରିପାରିବେ ନାହିଁ, ନେତା ଆସିକି ଗୋଟେ ପ୍ରସେସନ ହେଇପାରିବ ନାହିଁ? ଆରେ ମୁଖ୍ୟମନ୍ତ୍ରୀ ଆସିଥିଲା, ପ୍ରିଭେଣ୍ଟିଭ ଡିଟେନସନ କରନ୍ତେ, ତାକୁ ମାନୁଛୁ, ଠିକ ଅଛି, ଆପଣ ଭାବିଲେ ଯେ ଆପଣଙ୍କୁ କଳା ପତାକା ଦର୍ଶନ ହେବ, ଅସମ୍ମାନ କରାଯିବ। ସାଧାରଣ ସଭାରେ କାହାର ସମ୍ମାନ ହାନି ହଉଛି? ପାର୍ଲାମେଣ୍ଟରେ, ଆସେମ୍ବଲିରେ ପ୍ରତ୍ୟେକ ଦୁର୍ନୀତି ଏବଂ ପ୍ରତ୍ୟେକ ଅନ୍ୟାୟ ବିରୁଦ୍ଧରେ ଆଲୋଚନା ହଉଛି କି ନାହିଁ? ତ ଆଜି ସମ୍ବଲପୁର ରାଜରାସ୍ତାରେ ହେବ, ଏନ୍ଏସ୍ୟୁଆଇ କରିବ, ସେଥିରେ ଅସୁବିଧା କୋଉଠି ରହିଲା ଯେ ସମଗ୍ର ରାଜ୍ୟ ଜିଲ୍ଲାରେ ଆପଣ ଅନୁଗୁଳରେ ସକାଳୁ ଗିରଫଦାରୀ ଆରମ୍ଭ କରିଛନ୍ତି, ସୁନ୍ଦରଗଡ଼ରେ ସକାଳୁ ଗିରଫଦାରୀ ଆରମ୍ଭ କରିଛନ୍ତି, ଝାରସୁଗୁଡ଼ାରେ ଆରମ୍ଭ କରିଛନ୍ତି, ବଲାଙ୍ଗୀରରେ ଆରମ୍ଭ କରିଛନ୍ତି, ବରଗଡ଼ରେ ଆରମ୍ଭ କରିଛନ୍ତି। ଏଇଠି କଣ ଏଭଳିଆ କରିକିରି ତାର ଉଦ୍ଦେଶ୍ୟ ହଉଛି ଆପଣ ବିଜେପି ପାର୍ଟି ବିରୁଦ୍ଧରେ କୌଣସି ସାଧାରଣ ସଭା ବି କରିପାରିବେ ନାହିଁ, ପ୍ରୋଟେଷ୍ଟ ବି କରିପାରିବେ ନାହିଁ। ତାହେଲେ ସ୍ୱାଧୀନତା ଅଛି? ଏଇଟା ହଉଛି ପ୍ରଶ୍ନ। ସ୍ୱାଧୀନତା ଅଛି, ଆମେ ସ୍ୱାଧୀନ ଭାରତବର୍ଷରେ ଅଛୁ। ଏବଂ କାହିଁକି ପୋଲିସ ସେ ପଦକ୍ଷେପ ନେଉଛି? ମୁଁ ଜାଣିଛି ଓଡ଼ିଶାରେ ଭଲ ଭଲ ଆଇପିଏସ୍, ଆଇଏଏସ୍ ମାନେ ଆଜି ବି ଅଛନ୍ତି, ଭଲ ଭଲ ଥାନା ବାବୁ ମାନେ, ଭଲ ଅଫିସର ମାନେ ଆଜି ବି ଅଛନ୍ତି। ମୁଁ ତେଣୁ ପୋଲିସକୁ ଡିମୋରାଲାଇଜ କରିବା ପାଇଁ କୌଣସି ଜିନିଷ କହୁନାହିଁ। ପୋଲିସ ତାର ସମ୍ମାନକୁ ସୁରକ୍ଷା କରି ରଖିବ, ଶାସକ ଦଳର ହାତରେ ବାଟ ବାରିସି ନ ହବ, ତାହେଲେ ପୋଲିସକୁ ଲୋକ ସମ୍ମାନ କରିବେ ଏବଂ ଲ ଆଣ୍ଡ ଅର୍ଡରର ସୁରକ୍ଷା ହେବ। ଆଜି ରାଜ୍ୟରେ ଯେତେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ହତ୍ୟା, ଗଣହତ୍ୟା, ରେପ୍, ଗ୍ୟାଙ୍ଗ ରେପ୍ ଏବଂ ଯେତେ ଭୟଙ୍କର ବାତାବରଣ ହଉଛି, କ୍ଲିନଜିଂ ଭଳିଆ ସିଚୁଏସନ, ମାରି ମାରି ପୋଲିସକୁ ମାରି ଦଉଛନ୍ତି ଏବଂ ଦିନ ଲୋକ ମିଶିକି ଜଣକୁ ମାରି ଦଉଛନ୍ତି। ଏଭଳିଆ ଅରାଜକତା ଯୋଉ ହେଇଛି, ତାର ମୁଖ୍ୟ କାରଣ ହେଲା ପୋଲିସର ଦୁର୍ବ୍ୟବହାର ନିର୍ବାଚନ ପାଇଁ ଏବଂ ଖରାପ କାମ ପାଇଁ କରିବା ଏବଂ ଗଣତନ୍ତ୍ରର ହତ୍ୟା ପାଇଁ କରିବା। ତେଣୁ ଯେଉଁ ଜନସାଧାରଣ 1957 ପୂର୍ବରୁ ଲଢ଼େଇ କରିଥିଲେ, ଅନ୍ୟାୟ ବିରୁଦ୍ଧରେ ସହି ନଥିଲେ, ଆଜି ସହିବେ? ପୋଲିସର ଯୋଉମାନେ ଅଧିକାରୀ ଅଛନ୍ତି, ସେମାନେ ଏ କଥା କାହିଁକି କହୁଛନ୍ତି? ଜଣେ କେବଳ ଅଧିକାରୀ ଅଛି, ସେ ସାବଧାନ ହେଇଯିବା କଥା ଏବଂ ତାଙ୍କରି ନିର୍ଦ୍ଦେଶରେ ଭଲ ଭଲ ଅଫିସର ମାନେ ବି ଏଇ ଆରେଷ୍ଟିଂ କରିବା କାମ କରୁଛନ୍ତି। କାର୍ଯ୍ୟକ୍ରମ ସମ୍ବଲପୁରରେ ହଉଛି, ଗିରଫଦାରୀ କାହିଁକି ଅନୁଗୁଳରେ, ଗିରଫଦାରୀ କାହିଁକି ସୁନ୍ଦରଗଡ଼ରେ, ଝାରସୁଗୁଡ଼ାରେ ଏବଂ ବଲାଙ୍ଗୀର ଆଦିରେ ହଉଛି? ଆପଣ ବିଚାର କରନ୍ତୁ। ଏମାନେ ସମସ୍ତେ ଆମକୁ ଉସ୍କଉଛନ୍ତି ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣକୁ ଭଙ୍ଗ କରିବା ପାଇଁ ସେମାନେ। ୟା ବ୍ୟତୀତ କିଛି ନୁହେଁ। ଏମାନେ ଭାବିଛନ୍ତି ଯେ ଆମକୁ ଡରେଇ ଦେଲେ ଆମେ ଡରିଯିବୁ।
ଆପଣମାନଙ୍କ ଜରିଆରେ ହାତ ଯୋଡ଼ି ଆପିଲ କରୁଛି, ପୋଲିସ ନିବୃତ୍ତ ହୁଅନ୍ତୁ। ଯଦି ସମ୍ମାନ ଚାହୁଁଛନ୍ତି, ଖାକି ବର୍ଦ୍ଦିର ସମ୍ମାନ ରଖନ୍ତୁ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ସ୍ତ୍ରୀ ଏବଂ ଗଣତନ୍ତ୍ରର ସ୍ତ୍ରୀ, ସମ୍ବିଧାନର ଡାଇରେକ୍ସନ ଆଉ ପୂର୍ବପୁରୁଷମାନଙ୍କର ଡାଇରେକ୍ସନକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତେବେ ସେମାନେ ସମ୍ମାନ ପାଇବେ, ନହେଲେ ସମ୍ମାନ ପାଇପାରିବେ।